ଚାଷ ଜମିରେ ଖିଲି ଖିଲି ହେଇ ହସୁଛି ଚଷା ପୁଅର ପରିଶ୍ରମର ଫଳ। ବିଭିନ୍ନ କିସମର ଚାଷ କରି ଆଖପାଖ ଅଞ୍ଚଳ କରିଛନ୍ତି ସବୁଜବନ। ଏ ଦୁନିଆରେ ଅନେକ ଲୋକ ମଧ୍ୟ ଅଛନ୍ତି, ଚାକିରିରେ ବିଫଳ ହେବା ପରେ ନିଜ ବୃତ୍ତି ଆଡ଼କୁ ଆଗମନ କରୁଛନ୍ତି। କିଛିଟା ଟେକ୍ନୋଲୋଜି ବ୍ୟବହାର ଯୋଗୁଁ ଲୋକମାନେ ନିଜ ବୃତ୍ତିକୁ ଭୁଲି ଯାଇଥିବା ବେଳେ ଏବେ ଧୀରେ ଧୀରେ ବିଭିନ୍ନ ପନିପରିବା ଚାଷ କରି ପରିବାର ପ୍ରତିପୋଷଣ କରିବା ସହ ଅନ୍ୟଙ୍କୁ ରୋଜଗାରକ୍ଷମ କରୁଛନ୍ତି। ମୁଁ ଜଣେ ସିଭିଲ ଇଂଜିନିୟର। ଆଜି ଚାଷକୁ ଭଲ ପାଇ ନିଜ ପେସା ଓ ନିଶା ଭାବେ ଗ୍ରହଣ କରିଛି। ସୁଦୂର ପୁନେରେ ସିଭିଲ ଇଂଜିନିୟର ଭାବେ କାର୍ଯ୍ୟ କରୁଥିଲେ ଆଉ ମୋଟା ଅଙ୍କର ଦରମା ମଧ୍ୟ ପାଉଥିଲେ। କିନ୍ତୁ କରୋନା ବଦଳାଇଦେଲା ଜିଇଁବାର ଜୀବନଶୈଳୀ। ବର୍ତ୍ତମାନ ଚାଷ ପ୍ରେମ ଏମିତି ସୂତା ଖିଅରେ ବାନ୍ଧିଦେଲା ଯେ ଇଞ୍ଜିନିୟର ଛାଡ଼ି କଳାହାଣ୍ଡିକୁ ପଳାଇ ଆସିଥିଲି। ପୁଣି ନିଜ ଗାଁ ମାଟି ବ୍ଲକ ମହକୁମାକୁ ଛାଡ଼ି ଅନ୍ୟ ବ୍ଲକକୁ ଯାଇ ନିଜର ଚାଷ ଜୀବନ ଆରମ୍ଭ କରିଛି।
ମୋର ନାଁ ମନ୍ମଥ ସାହୁ।
ହଁ, ଇ ଯେନ୍ ଫାର୍ମ କରିଛ, କେତେ ଦିନ ହେଲା, କେତେ ବର୍ଷ ମାନେ?
ଏଟା ପାଖାପାଖି 5 ବର୍ଷ ହେଇଗଲାନା।
5 ବର୍ଷ ହେଇଗଲାଣି।
ହଁ।
ପାଠ ସାଠ କାଣା ପଢିଛ?
D civil.
Civil.
ହୁଁ।
ତ ସିଭିଲରେ ମାନେ ଇଞ୍ଜିନିୟରିଂ ପାଠ ପଢିକରି ହଠାତ୍ କେନ୍ତା ଚାଷକେ ମନ ମଲିଲ?
ସିଭିଲରେ ପାଠ ପଢ଼ିକିରି ମୁଁ ବାହାରେ ପୁଣେରେ ରହୁଥିଲି। ପାଖାପାଖି 7-8 ବର୍ଷ ସେନେ ରହିଲି। ତାପରେ ହେନେ ଜବ୍ ବି ମୋର 7-8 ବର୍ଷ ଏକ୍ସପିରିଏନ୍ସ ବି ଅଛି। ଆଉ ତାପରେ କରୋନା ପରେ ପରେ ମୋତେ ସେନେ ସାଟିସ୍ଫାଏ ନେଲା, ଏଇନେ ଆସିକି ରହିଗଲି। ଫାର୍ମ ଗୋଟେ ଷ୍ଟାର୍ଟ କଲି ବିଚାର କରିଥିଲି ଆଗରୁ ବି। ତାପରେ ଏଇନେ ଆସିକି ରହିଯାଉଛି ଏବେ ଆଉ।
ତ ବର୍ତ୍ତମାନ ମାନେ କେନ୍ କେନ୍ ଚାଷ ମାନେ କରୁଛ ଏବେ?
ଏବେ ଆମର ଭେଜିଟେବୁଲ, ଟମାଟୋ, ବାଇଗଣ, ମରିଚ, ତାପରେ କଲରା, ବାଇଗଣ ସବୁ ଏଇଟା ମିକ୍ସ କରି କରୁଛେ। ତାପରେ ଧାନ ଅଛି, କପା ଅଛି, ତାପରେ କାନ୍ଦୁଲ, ଏଇଟା ସବୁ ଚାଷ ହଉଛି।
ପଶୁ ପକ୍ଷୀ କାଣା?
ହଁ, ଆମର ଛେଲ ଫାର୍ମ ଅଛି। ତାପରେ କୁକୁଡ଼ା, ଦେଶୀ କୁକୁଡ଼ା ଯେନ୍ଟା ଅଛି ସେଟା ଚାଷ ହଉଛି। ତାପରେ ମାଛ ଚାଷ ଏବେ ଷ୍ଟାର୍ଟ କରିଥିଲି, ସେଟା ବି ଚାଲିଛି।
ତ ମୋଟାମୋଟି ଭାବରେ ତମେ କେତେ ଇନଭେଷ୍ଟ କରିଛ, କେତେ ମାନେ ଇନକମ୍ ହେବାର ଲାଗି ଲକ୍ଷ୍ୟ ରଖିଛ?
ଆଜି ତକ ତ ସେଟା କିଛି ଏଷ୍ଟିମେଟ୍ ନେଇ କରବାର, ଚାଲିଛି। ଆଉ କେତେ ଦିନ ନେକ୍ସଟ ସେଟା ଏଷ୍ଟିମେଟ୍।
ତଥାପି ତମର ଲକ୍ଷ୍ୟ କାଣା, ମାନେ ଲକ୍ଷ୍ୟ କାଣା ରଖିଛ, ମାନେ କେତେ ଇନକମ୍ ହେବାର ଲାଗି ତମେ ଲକ୍ଷ୍ୟ ରଖିଛ ସେଟା?
ଇନକମ୍ ସୋର୍ସ ତ ଧରନ୍ ପର ଏକର ହେ ଆମର 3ରୁ 3.5 ଲକ୍ଷ ଏନମ୍।
ପର ନମ୍ବର।
ହଁ।
ଟୋଟାଲ କେତେ ଅଛି? ଟୋଟାଲ କେତେ?
ଆମର ଟୋଟାଲ ଏବେ 22 ଏକର ଅଛି ଏଇଟା। 22 ଏକର ସବକୁ ମୁଁ କଭର ନାଇଁ କରିପାରବା, ସବୁଆଡ଼େ ଫିଲ୍ଡ ପ୍ରିପାରେସନ୍ ନାଇଁ କରିପାରବା ତାହେଲେ। ଆଉ ପାଖାପାଖି ମୋର 50% ପ୍ରିପାରେସନ୍ ହେଇଗଲା, ଯେନ୍ଟା ଡ୍ରିପ୍ ଇରିଗେସନ୍ ସବୁ ସକ୍ସେସ୍ ହେଇଛେ।
ହୁଁ ହୁଁ
ତାପରେ ଆଉ ଗୋଟେ ବୋରୱେଲ୍ ଦରକାର ଅଛି, ବୋରୱେଲ୍ ଗୋଟେ କଲେ ସବୁଆଡ଼େ ଆମର 9-10 ଏକର ଚାଷ କରିହେବା।
ତ ସରକାରୀ କାଣା ସାହାଯ୍ୟ ସହଯୋଗ?
ସରକାରୀ ସାହାଯ୍ୟ ଯେନ୍ ଦଉଛନ୍, ଆମର ସବସିଡି ମାନେ ଯେନ୍ଟା ଦଉଛନ୍, ଆମର ଛେଲି ପାଳନ ଲାଗି ଯେନ୍ଟା ଆମର MKUR apply କରିଛେ। ତାପରେ କୁକୁଡ଼ା ଚାଷ ଲାଗି ଆମର ଯେନ୍ ଘର ମନ ଦଉଛନ୍, ସବୁ ସେ ସରକାର ସାହାଯ୍ୟ କରୁଛନ୍ ଆଉ।
ଆଚ୍ଛା, ଟେକ୍ନିକାଲ ସପୋର୍ଟ କେନ୍ତା କରୁଛ ମାନେ?
ଟେକ୍ନିକାଲ ସପୋର୍ଟ ବେଲେ ଧରନ୍ ଆମର ଇଏ ହର୍ଟିକଲଚର ଡିପାର୍ଟମେଣ୍ଟ ରଣା ଆଜ୍ଞା, ତାଣ୍ଡି ଆଜ୍ଞା, ସେମାନେ ଆସନ୍।
ହୁଁ ହୁଁ
ତାପରେ ଆମର ବିଭିଓ ସାର୍ ଯେନ୍ ଆମ ଗୋଟାରେ ବିଭିଓ ସାର୍ ଯେନ୍ ଅଛନ୍, ତାପରେ ଆମର ସବର ସାର୍ ବୋଲି ଜଣେ ଅଛନ୍, ସେ ଆସନ୍। ସେମାନଙ୍କୁ ବହୁତ ସପୋର୍ଟ ଦେସନ୍।
ତ ତମେ ଚାଷ ଚାକିରି କରୁଥିଲା ବେଲେ ଯେନ୍ ଶାନ୍ତି ମିଳୁଥିଲା, ଏବେ ତାର ମାନେ ଫାର୍ମିଂରେ?
ନାଇଁ। ଏବେ ଫାର୍ମିଂରେ ବହୁତ ବେଟର ଲାଗୁଛେ। କାଁ ବେଲେ ଦୁସରା ଜାଗା ବେଲେ ଲୋକ କାମ କରିବା ଅପେକ୍ଷା ନିଜେ ଯଦି ଆର୍ 15 ଲୋକ କାମ ଦେଇ ପାରୁଛେ, ସେଥିଲାଗି ମୋର ବହୁତ ଖୁସି ଲାଗୁଛେ।
ବର୍ତ୍ତମାନ କେତେ ଲୋକ ତମେ ଏମ୍ପ୍ଲଏଡ କରୁଛ?
ପାଖାପାଖି ଆଜି 16ରୁ 17 ଜଣ ମୋର ରେଗୁଲାର ଏମ୍ପ୍ଲୟ ଅଛନ୍।
ଆଗକେ?
ଆଉ ଆଗକେ ମୁଇଁ ପାଖାପାଖି 70-80 ତକ ନେଇପାରିବି ବୋଲିକି ମୋର ଆଶା ଅଛି।
ତେବେ ଦର୍ଶକ ବନ୍ଧୁ, ଜଣେ ସିଭିଲ ଇଂଜିନିୟର ବର୍ତ୍ତମାନ ସମନ୍ୱିତ ଭାବେ ଚାଷ କରି ସୃଷ୍ଟି କରିଛନ୍ତି ନୂଆ ପରିଚୟ। ଦାଦନ ଅଞ୍ଚଳରେ ଦେଇଛନ୍ତି 15 ଜଣଙ୍କୁ ରୋଜଗାର। ସିଭିଲ ଇଞ୍ଜିନିୟରରୁ ଏବେ ସଫଳ ଉଦ୍ୟୋଗୀ ଚାଷୀ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ବୋଡ଼ି ଗ୍ରାମର ମନ୍ମଥ ସାହୁ ଜଣେ ଶିକ୍ଷିତ ଯୁବକ। ସେ ସୁଦୂର ପୁନେ ସହରରେ ସିଭିଲ ଇଂଜିନିୟର ଭାବେ କାର୍ଯ୍ୟ କରୁଥିଲେ। ମାସକୁ 50,000 ଟଙ୍କା ମଧ୍ୟ ଦରମା ପାଉଥିଲେ। 2020 ମସିହାରେ ମହାମାରୀ କରୋନା ଯୋଗୁଁ ସେ ନିଜ ଗାଁକୁ ଚାଲି ଆସିଥିଲେ। ପରେ ଚାଷ କରିବା ପାଇଁ ସେ ମନ ବଳାଇଥିଲେ। ମନ୍ମଥ ନିଜ ଗାଁରେ ଥିବା ଜମିବାଡ଼ିକୁ ବିକ୍ରି କରି ଜୁନାଗଡ଼ ବ୍ଲକକୁ ଚାଲି ଆସିଥିଲେ। ନିଜ ସାଙ୍ଗଙ୍କ ଜରିଆରେ ଜୁନାଗଡ଼ ବ୍ଲକର ଦୁନ୍ଦେଲମାଲ ପଞ୍ଚାୟତର ସିନାଖୁଣ୍ଟି ଗ୍ରାମରେ 22 ଏକର ଜମି କିଣିଥିଲେ। ବର୍ତ୍ତମାନ ଏହି ଜମିରେ ଟମାଟୋ, କଲରା, ବାଇଗଣ, ଭେଣ୍ଡି, କପା, ଧାନ, ଲଙ୍କା, ମୁଗ, ବିରି, କୋଳଥ ତଥା ଅନେକ ପନିପରିବା ଚାଷ କରୁଛନ୍ତି। ସେହିଭଳି କୁକୁଡ଼ା ଚାଷ, ଛେଳି ଚାଷ, ମାଛ ଚାଷ ମଧ୍ୟ କରୁଛନ୍ତି। ମେସିନ୍ ସାହାଯ୍ୟରେ ମୁଢ଼ି ମଧ୍ୟ ବିକ୍ରି କରିଥାନ୍ତି। ବର୍ତ୍ତମାନ ମନ୍ମଥଙ୍କ ପାଖରେ 120ଟି ଛେଳି ଓ 300ରୁ ଅଧିକ ଦେଶୀ କୁକୁଡ଼ା ଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଦୁନ୍ଦେଲମାଲ ପଞ୍ଚାୟତ ଏକ ମାଉ ତଥା ଦାଦନ ପ୍ରବଣ ଅଞ୍ଚଳ ହୋଇଥିବା ବେଳେ ଏହି ଅଞ୍ଚଳର 15 ଜଣଙ୍କୁ ରୋଜଗାର ଦେଇଛନ୍ତି। ମନ୍ମଥଙ୍କ ଯୋଗୁଁ ଆଜି 15ଟି ପରିବାର ଦାଦନ ନ ଯାଇ ଗାଁରେ ଥାଇ ନିଜ ଗୁଜୁରାଣ ମେଣ୍ଟାଇ ପାରୁଛନ୍ତି। ଗୋଲାମୁଣ୍ଡାରୁ ସୁରେନ୍ଦ୍ର ଭୋଇଙ୍କ ରିପୋର୍ଟ, A1 Odisha.